ଗତ ଡିସେମ୍ବର 15ରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୋମାଂସ ଭକ୍ଷଣକାରିଣୀ ୟୁଟ୍ୟୁବ ବ୍ଲଗର ଓ ଫୁଡ ପ୍ରମୋଟର ଜନୈକା ମହିଳା କାମିୟା ଜାନିଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ ଓ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବକୁ ପ୍ରଚାର କରିବା ପାଇଁ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ତାହା ଘୋର ନିନ୍ଦାର ବିଷୟ ଏବଂ ହିନ୍ଦୁ ବିରୋଧୀ କାର୍ଯ୍ୟ। 1857 ମସିହାରେ ଗୋଚର୍ବି ବ୍ୟବହାର କରିଥିବା ବନ୍ଧୁକ ବ୍ୟବହାର ନ କରିବା ପାଇଁ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା। ତେବେ ସେହି ନ୍ୟାୟରେ କାମିୟା ଜାନି ଜଣେ ଅଣହିନ୍ଦୁ। ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଡ୍ରୋନ୍ କ୍ୟାମେରା ଭିଡିଓ ଶ୍ରୀଜଗନ୍ନାଥ ମନ୍ଦିର ଉପରକୁ ନେଇଥିଲେ, ଯାହା ବେଆଇନ। ତେବେ ଏହି ଜାଗାରେ ସମସ୍ତ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଥିଲେ ମଧ୍ୟ ଏହାର ବାରଣ କେହି କରିନଥିଲେ। ତେଣୁ ତୁରନ୍ତ ସମସ୍ତ ଭିଡିଓକୁ କେନ୍ଦ୍ର କରି ତଦନ୍ତ କରାଯାଉ ବୋଲି ପୁରୀ ଜିଲ୍ଲା ଯୁବ କଂଗ୍ରେସ ଦାବି କରିଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସଭାପତି ଆଲୋକ କୁମାର ଦାସଙ୍କ ସହିତ ଜିଲ୍ଲା କଂଗ୍ରେସ ମୁଖପାତ୍ର ସ୍ୱାଧୀନ ପଣ୍ଡା, ସଦର ବ୍ଲକ ସଭାପତି ରାମଚନ୍ଦ୍ର ସାହୁ, ଯୁବ ନେତା ରଶ୍ମିକାନ୍ତ ସାହୁ, ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ବିଧାନସଭା ଯୁବ କଂଗ୍ରେସ ଉପସଭାପତି ଅନିଲ ବେଜଙ୍କ ନେତୃତ୍ୱରେ ସାହିଲ ମହାନ୍ତି, ଜଗଦୀଶ ରାଉତ, ସୋମନାଥ ନାୟକ, ହେମନ୍ତ ପ୍ରଧାନ, ରାକେଶ ପଟ୍ଟନାୟକ, ଅନିଲ ନାୟକ, ରକି ନାୟକ, ଓମପ୍ରକାଶ ଖୁଣ୍ଟିଆ, ସୁମିତ ପାଲ, ସୁମିତ ଦାସଙ୍କ ସହ ଅନ୍ୟ ଶତାଧିକ ଯୁବକର୍ମୀଙ୍କ ଉପସ୍ଥିତିରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏତଲା ପ୍ରଦାନ କରାଯାଇଥିଲା।